ନାହିଁ ତୁମ୍ଭ ତାଲିକାରେ ବାରିକର ପରବ୍ରହ୍ମ। ଦଦରା ନାରେ ବସି ଦ୍ୱାଦଶ ଯାଏ ଭାସି। ଦଦରା ନାରେ ବସି ଦ୍ୱାଦଶ ଯାଏ ଭାସି। ତଲାରିରେ ବଳ ନାହିଁ, ତଲାରିରେ ବଳ ନାହିଁ, ହାତ ଗଡୁଛି ପଥରେ ବାରିକର ପରବ୍ରହ୍ମ। ନୋହେ ଅବିରାମ ଭାଇ, ବିଳମ୍ବରେ କାର୍ଯ୍ୟ ନାହିଁ। ନୋହେ ଅବିରାମ ଭାଇ, ବିଳମ୍ବରେ କାର୍ଯ୍ୟ ନାହିଁ। ଆସ କୃଷ୍ଣ ପାରି କର, ଆସ କୃଷ୍ଣ ପାରି କର। ମୋ ଦାସ ତୁମ ଲେଖାରେ ପାରି କର ପରବ୍ରହ୍ମ। ଏ ବାହାର ହେଲା ଲୋ, ଏ କହିଲା ବାପ ଭୁଲା। ଅଣ୍ଟାରେ ଖେଳଇ ସ୍କନ୍ଧେ ଜାଲନି, ଆରେ ଅଣ୍ଟାରେ ଖେଳଇ ସ୍କନ୍ଧେ ଜାଲନି। ବନିଶୀ କଣ୍ଟା ଧରିଲା ରେ, ଯମୁନାରେ ମିଳିଲା। ଯମୁନାକୁ ଦଣ୍ଡବତ କଲାରେ, ଯମୁନାରେ ମିଳିଲା। ମାଲୋ ମା ତୁ ଏ କୈବର୍ତ୍ତ ପୁଅର ଅଧିଷ୍ଠାତ୍ରୀ ଦେବୀ। ତୋ ଦୟା ହେଲେ ଏ ଦଦରା ନା ଖଟିବ। ଆଜି ଏ ଯମୁନା ସ୍ରୋତରେ ଠିକ ଭାବରେ ପରିଚୟ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ। ଏକା ମା କୋଳେ ଆଶ୍ରୟ ରଖିଲେ ବିପଦ ଆସିବ ବହୁ। ମାଲୋ ବାସେଳି ମା, ତୋ କୋଳରେ କୋଳେଇଲେ।
କୂଳରେ, ସେ କୂଳରେ, ସେ କୂଳରେ ଲଗେଇ ଦେ ମାଲୋ ବାସେଳି ମା। ଲଗେଇ ଦେଇଛୁ ଫେଣ ମା, ବନ୍ଧ କଲୁ ତୋର କୋଳ। ଲଗେଇ ଦେଇଛୁ ଫେଣ ମା, ବନ୍ଧ କଲୁ ତୋର କୋଳ। ଦଦରା ତରି ମୋହର, ଦଦରା ତରି ମୋହର, ଦଦରା ତରି ମୋହର, ଦଦରା ତରି ମୋହର। ସେ କୂଳରେ, ସେ କୂଳରେ, ସେ କୂଳରେ ଲଗେଇ ଦେ ମାଲୋ ବାସେଳି ମା। ତୋ କୋଳରେ କୋଳେଇ ନେ ମାଲୋ ବାସେଳି।
ନାବିକର ପୁଅ, ଯାହା ହଉ ପରମବ୍ରହ୍ମଙ୍କର ଏବଂ ବାହାରିବା ଗୀତ ବାସେଳିଙ୍କର ଦେଇ ଆସି ନଦୀ କୂଳରେ ପହଞ୍ଚିଗଲ।
ହଁ ଆଜ୍ଞା। ଆଜ୍ଞା।
ଏଇ ଯୋଉ ଡଙ୍ଗାଟା ଆଣିଛ, ଏ ଡଙ୍ଗାରେ କେତେ ଜଣ ବସିବେ? ଜଣେ କେବଳ ବସେ। ହରିବଂଶ କହୁଛି, ଯିଏକି ସତ୍ୟ ସନାତନୀ ସତ୍ୟ ଆହ୍ଲାଦିନୀ ମା ରାଧା।
ଆଜ୍ଞା।
ରାଧାଙ୍କର ଯୋଉ ଗୁଣ ଅଛି, ଆମର ସେ ଗୁଣ ଆମେ ଡଙ୍ଗାରେ ବସି ପାରିବୁ ନାହିଁ। ଦେଖ, ଆମେ ଏଠି 5000 ଲୋକ ବସିଛୁ।
ଆଜ୍ଞା।
5000 ଲୋକ ବସିବା ପାଇଁ ଗୋଟେ ଡଙ୍ଗା ଆମକୁ ଦିଅ, ଆମେ ସେ ଡଙ୍ଗାରେ ବସିକି ପାରିହବୁ।
ଆଜ୍ଞା, ନିହାତି ଦେବା ନା ଆଉ।
ଏ ଡଙ୍ଗାରେ ଆମେ ବସିବୁନି। ହଁ, ଦିଅ।
ମୁଁ ଖାଲି କଣ 8 ଜଣଙ୍କୁ ପାର କରିବି ନା ଜଣକୁ ପାର କରିବି? ଆସିଛି ଯେହେତୁ ଏ ସଂସାର ଭବରୂପକ ଜଳରୁ ସମସ୍ତଙ୍କୁ ପାର କରିବି ନା ଆଉ।
ହଁ, ଆଚ୍ଛା, ଡଙ୍ଗା ହେଲେ ହବ ନା ଆଉ।
ନିହାତି। ଏ ବାବୁ, ସହଜରେ ଆଜି ଏଇ ଯୋଉ କଳି ଯୁଗରେ ଦେଖନ୍ତୁ ଆଜ୍ଞା, କେଉଁଥିରେ ପାର ହେଇପାରିବେନି, ଗୋଟିଏ ଥିରେ ପାର ହେବେ।
ଦିଅ ଡଙ୍ଗା।
ସେନା ଏମିତି ଆଉ କୋଉଥିରେ ଏଇ ଗୀତ ମାଧ୍ୟମରେ ମୁଁ ତମକୁ ବତେଇଦେବି। ହେ ଆସ କିଏ ଯିବ ହରି ନାମେ ଡଙ୍ଗା ଚାଲିଛି। ହେ ଆସ କିଏ ଯିବ, ହେ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। 12 ହାତ କାତ ଧରି, 12 ହାତ କାତ ଧରି ଆଉରି ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି।
ନାବିକର ପୁଅ, ତାହେଲେ ହରିନାମ ରୂପକ ଡଙ୍ଗାକୁ ତମେ ଆମକୁ ଦେଲ ଏବଂ 12 ହାତ କାତ ତମେ ଧରିଛ।
ଆଜ୍ଞା, ନିଶ୍ଚିତ ଆଜ୍ଞା,
ତମ ଡଙ୍ଗାର ତାକତ ଅଛି 5000 ଲୋକ ବସେଇକି ନେବା ପାଇଁ?
ନିହାତି ଆଜ୍ଞା,
ପଟା ଠିକ ଅଛି, କଣ୍ଟା ଠିକ ଅଛି ତ?
ନିହାତି ଆଜ୍ଞା।
ସଂଖ୍ୟା କେତେ ମତେ କୁହ।
ଦେଖନ୍ତୁ ଆଜ୍ଞା, କେଉଁ ବସରେ କେତେ 42 ସିଟ୍ ତ କୋଉଥିରେ 48 ସିଟ୍, କିନ୍ତୁ ମୋ ଡଙ୍ଗାରେ କଣ କେତେ ସିଟ୍? ନାବରେ 6 କୋଟି ପଟା ଲାଗିଛି 25 କଟା। ନାବରେ 6 କୋଟି ପଟା ଲାଗିଛି 25 କଟା। କାତ ସବାତରି ତୁମେ,
କଣ୍ଟା 6 ଖଣ୍ଡ କଣ୍ଟା ଠିକ ଅଛି, କଣ୍ଟା ଫଣ୍ଟା ଠିକ ଅଛି, ତାକତ ଅଛି ଡଙ୍ଗାର, କିନ୍ତୁ ତଥାପି ଆମକୁ ଡର ଲାଗୁଛି।
ଆଜ୍ଞା
ସରକାର ତ 1 କିଲୋମିଟରକୁ 1.5 ଟଙ୍କା ଭଡା କଲେଣି, ତମ ଡଙ୍ଗାରେ ବସିଲେ ଭଡା କେତେ ଟଙ୍କା ପଡିବ, ପାରି ହେବାର ପାଉଣା କେତେ ପଡିବ କହିଦିଅ।
ଆଜ୍ଞା ଆଜ୍ଞା। ପାଉଣା ପୁଅ ଯେତିକି ସେତିକି ମୁଁ ରଖିଛି, କାହିଁକି ନା ସହଜ ଡଙ୍ଗାରେ ଆଉ ପାର ହେବା କରି କେହି ମନ କରୁନାହାନ୍ତି। ପାଉଣା କିନ୍ତୁ ସେତିକି, ସମସ୍ତେ ପାର ହେଇବେ ବୋଲି ସେତିକି ରଖା ହେଇଛି।
ଆମର ତ ପଇସା ନାହିଁ ନା, ତେଣୁ ଶସ୍ତା କହିଲେ ଆମେ ପଳେଇବୁ।
ଆଚ୍ଛା, ପାରି ହେବାର ପାଉଣା ସେ 3 ଟଙ୍କା 8।
କୁହ କେତେ?
ହେବାର ପାଉଣା ସେ 3 ଟଙ୍କା 8। ଏ ପୁଅ, 3 ଟଙ୍କା 8 ଅଣା ହେଲା ପାଉଣା ଆଜ୍ଞା।
3 ଟଙ୍କା 8 ଟଙ୍କା ଆମର ସାହସ ହଉଛି, ଆମେ ପଳେଇବୁ।
ଆଜ୍ଞା,
ହେଲେ ନାବିକର ପୁଅ, ତମକୁ ଦେଖି ଆମକୁ ଭାରି ଭୟ ଲାଗୁଛି।
ଭୟ ଲାଗୁଛି
ତମେ ଯୋଉ ଭଳିଆ ଯୁବା ନାବିକ, ଟୋକା ନାବିକ, ତମର ଲାଇସେନ୍ସ ଅଛି କି ନାହିଁ ମତେ ଜଣା ନାହିଁ।
ଆଜ୍ଞା? ଲାଇସେନ୍ସ ଅଛି ନା?
ଯଦି ଲାଇସେନ୍ସ ଥିବ ଆମେ ଡଙ୍ଗାରେ ବସିବୁ, ନହେଲେ ବସିବୁନି।
ଲାଇସେନ୍ସ ଅଛି ଆଜ୍ଞା।
ଲାଇସେନ୍ସ କି ବ୍ୟାଚ୍?
ଲାଇସେନ୍ସ ଏବେଠୁ ନୁହଁ, ତ୍ରେତୟା ଯୁଗରୁ ହେଇଛି ମୋର ଲାଇସେନ୍ସ ଆଜ୍ଞା।
ଆଉ ତ୍ରେତୟା ଯୁଗରୁ ଦେଇ ପାଇଛ?
ହଁ,
ଦେଖିବା କୋଉ ସରକାର ତମକୁ ଦେଇଛି ବ୍ୟାଚ୍ ମତେ କହିଲ।
ବଢାଇ ଦେଲେ ଭାବଗ୍ରାହୀ ରଘୁବୀର, ଭୟରେ ଚାଳିତ କରି ବସନେ ପୋଥି। ବ୍ରହ୍ମାରେ ଗୌତ ଦେବ ନହି ଦିଶିବେ ବିଷାଦ, ନ ପାଇ ଚରଣାମୃତ ଧାନକୁ ଇଛି ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଶ୍ୱେ ପତିତ ପାବନ ନାମ ମହିମା।
ନାବିକର ପୁଅ, ତାହେଲେ ତ୍ରେତୟା ଯୁଗର ରାମ ରାଘବେନ୍ଦ୍ର ସରକାର ତମକୁ ବ୍ୟାଚ୍ ଦେଇଛନ୍ତି।
ଆଜ୍ଞା,
ତମ ବ୍ୟାଚ୍ ପତିତ ପାବନ ବ୍ୟାଚ୍।
ବ୍ୟାଚ୍।
ତମ ବ୍ୟାଚ୍ ଅଛି ଠିକ ଅଛି, ହେଲେ ତମ ଡଙ୍ଗାର ଯଦି ନମ୍ବର ନଥିବ, ଚୋରା ଗାଡି ହେଇଥିବ।
ଆଚ୍ଛା ଆଜ୍ଞା, ନମ୍ବର ଅଛି ନା?
ଅଛି ନମ୍ବର?
ନିହାତି
ଦେଖିବା, ଆମର ତ ସବୁ 4 ସଂଖ୍ୟା ବିଶିଷ୍ଟ, 4 ଅଙ୍କ ସଂଖ୍ୟା ବିଶିଷ୍ଟ ସବୁ ଆମ ଗାଡି ନମ୍ବର।
ଆଜ୍ଞା।
ଯେତେ ବାଇକ୍ ଦେଖ, ଫୋର ହ୍ୱିଲର ଦେଖ, ସବୁ 4 ସଂଖ୍ୟା ବିଶିଷ୍ଟ। ତମ ନମ୍ବର ଦେଖିବା, 4 ସଂଖ୍ୟା ବିଶିଷ୍ଟ ନମ୍ବର କହିଲ
ଆଜ୍ଞା, ମୋର ବି 4 ସଂଖ୍ୟା ବିଶିଷ୍ଟ ନମ୍ବର ଅଛି।
ଦେଖିବା। ହରିନାମକ ରୂପକ ଡଙ୍ଗାର 4 ସଂଖ୍ୟା ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ ନମ୍ବର ମତେ ଦିଅ।
କେମିତି? ହଁ ଆଜ୍ଞା, ଆପଣ ଦେଖନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ 8 ନାମ 16 ନାମ 32 ଅକ୍ଷର, ତେଣୁ 16 32 ହେଲା ମୋର 4 ଅଙ୍କ ବିଶିଷ୍ଟ ନମ୍ବର
16 ନମ୍ବର। ତାହେଲେ ତମ ଗାଡି ଡଙ୍ଗାର ନମ୍ବର ହେଲା 1632।
ଆଜ୍ଞା।
ଠିକ ଅଛି, ଗାଡି ଠିକ ଅଛି, ନମ୍ବର ଠିକ ଅଛି, ଲାଇସେନ୍ସ ଅଛି। ଆମ ଡଙ୍ଗାରେ ସବୁ ଲୋକ ହରିନାମ ଧରିବୁ, ସଂସାରରୁ ଆମେ ପାରି ହବୁ। ତମକୁ ଯିଏ ଡାକିଛି ତାଙ୍କ କଥା ବୁଝ।
କିଏ ଗୋଟେ ହୁରି ଚହଳ କରି ଡାକୁଥିଲେ,
କଣ୍ଟନାଳୀ ସଖୀ ରାଧା ମଞ୍ଚକୁ ପଳେଇ ଆସ।
କିଏ ଡାକୁଛ? ଏ ସହଜେ ତ ନଦୀ ବଢୁଛି, ମତେ ଜମା ଶୁଭୁନି। ଆଲୋ କିଏ ଡାକୁଛ?
କଣ୍ଟନାଳୀ ସଖୀ ରାଧା ମଞ୍ଚକୁ ପଳେଇ ଆସ।
କେଉଟ କେଉଟ ନାବିକ ବୋଲି। କେ ଦିଅ ଡାକଲ କେଉଟ ନାବିକ ବୋଲି। କେତେବେଳୁ ଏତେ ପାଣି, କେତେବେଳୁ ଏତେ ପାଣି, କେତେବେଳୁ ଏତେ ପାଣି, ଏ ଘାଟ ଯାକଲ କେଉଟ ନାବିକ ବୋଲି। ଜାଣି ସ୍ରୋତର ଭାବ ଆଗକୁ ନ ଯାଏ ନାବ, ଆଗକୁ ନ ଯାଏ। ଉଚ୍ଚ ସଙ୍କେତନ ପାଏ, ଉଚ୍ଚ ସଙ୍କେତନ ପାଏ, ଏକିଳା ଖଣ୍ଡି କଲ କେଉଟ ନାବିକ। ଟଳି ଯାଉ ଏ ବିପଦ କରିବି ହୋଇ ଆନନ୍ଦ, ପାର କରିବି ହୋଇ ଆନନ୍ଦ। ଟଳୁ ମଥା ଗୁରୁ ପାଦେ, ଟଳୁ ମଥା ଗୁରୁ ପାଦେ, କହେ ନିର୍ମଳ ନାୟକ ଲୋ କେଉଟ ନାବିକ। ହେ ମତେ ନାଉରି ବୋଲି କିଏ ଡାକ ଦେଲା ରେ, ଘାଟେ ନାଉରି ବୋଲି କିଏ ଡାକ ଦେଲା ରେ। ବାଗେଇ ସାଗେଇ କରି ବନେଇ ଚୁନେଇ କରି, ବାଗେଇ ସାଗେଇ କରି ବନେଇ ଚୁନେଇ କରି। ମତେ ନାଉରି ନହଲା କିଏ ଡାକ ଦେଲା, ହେ ମତେ ନାଉରି ନହଲା କିଏ ଡାକ ଦେଲା। ଆଲୋ ନଦୀ କୂଳେ ରହି ଘାଟ ସେ ପାଖରେ କିଏ କରୁଅଛ ହାଲାଲୋ, କିଏ କରୁଅଛ ହାଲା। ଆଉ କାହା ଘର ଝିଅ କାହା ଘର ବୋହୂ, କିଲୋ କାହା ଘର ଝିଅ କାହା ଘର ବୋହୂ, ବାରିରେ ଆଜ ନହିଲା ଲୋ କିଏ ଡାକୁଛ ରହି। କିସ କାର୍ଯ୍ୟ ମଠାରେ ଅଛଇ ଲୋ କିଏ ଡାକୁଛ ରହି।
ଏ ନାଉରି ବେଟା, ତତ ଡାକୁଛ କରି ଦେ ପାର।
ତେରେ ପାର ଯମୁନା ଗୋଟା।
ଶୟନ କାଳ ଶୂନ୍ୟ ଦେଇ ମଣ୍ଡଳୁ ଆସୁଛି ଶୟନ କାଳ ଶୂନ୍ୟ ଦେଇ ମଣ୍ଡଳୁ ଆସୁଛି। ଶୟନ କାଳ ଶୂନ୍ୟ ଦେଇ ମଣ୍ଡଳୁ ଆସୁଛି। ନିତ୍ୟସ୍ଥଳ ଜନ୍ମ ହୋଇଛି ମୋହର, ପରମେଶ୍ୱରୀ ମୁହିଁ ମତେ ଅବତାର। ନିତ୍ୟସ୍ଥଳ ଜନ୍ମ ହୋଇଛି ମୋହର, ପରମେଶ୍ୱରୀ ମୁହିଁ ମତେ ଅବତାର। ଲୀଳା କରିବାର ପାଇଁ ମଣ୍ଡଳୁ ଆସିଛି ଭୂଇଁରେ। ବୃଷଭାନୁ କୀର୍ତ୍ତି ଯାଜେ ପିତା ମାତା ମୋର, ଗୁଣସେନ ସ୍ୱାମୀ ମୋର ଶୁଣ ଦିବର। ବୃଷଭାନୁ କୀର୍ତ୍ତି ଯାଜେ ପିତା ମାତା ମୋର, ଚନ୍ଦ୍ରସେନ ମଗେରତ ଶୁଣ ଦିବର। ନାବଲ ପଡ଼ାରେ ମୁହିଁ କରିଅଛି ଘର, ଅଷ୍ଟ ସଖୀ ସଙ୍ଗେ ନେଇ ଆସିଛି ଘାଟର। ପାର ହୋଇବାର ପାଇଁ ମୁହିଁ ଆସିଛି ଯମୁନା ନଈ, ମୁହିଁ ଆସିଛି ଯମୁନା ନଈ। ବ୍ରହ୍ମମଣ୍ଡଳରୁ ହୋଇଲି ମୁଁ ଜାତ, ମର୍ତ୍ତ୍ୟରେ ହେଲି ଅବତାର, ମର୍ତ୍ତ୍ୟରେ ହେଲି ଅବତାର। ଆଉ ବୃଷଭାନୁ ଗୃହେ ପାରିତ ହୋଇଲି, ଆଉ ବୃଷଭାନୁ ଗୃହେ ପାରିତ ହୋଇଲି। ଶୁଣ ଏବେ ତୁହି ଶୁଣ ଆଗ ନାଉରି ଭାଇ, ପାର କରିଦେ ତୁହି ଆଗ ନାଉରି ଭାଇ।
ନାବିକର ପୁଅ, ତମେ ପରିଚୟ ପାଇଲ, ସିଧା ତମ ଅସୁବିଧା ଦେଖା, ପ୍ରତ୍ୟୁତ ଉପରକୁ ଯିବା।
ଆଜ୍ଞା। ଆଜ୍ଞା। ଅସୁବିଧା ନା କି? ଆଲୋ ଗୋପ ଗୋଇ।
ହ୍ୟାଲୋ ବାଦ୍ୟକାର, ତମେ ଟିକେ ଆଗରୁ ବସିବ, ବସିଥାଅ।
ଅସୁବିଧାକୁ ସୁବିଧା ସୁବିଧା ମୋର କରିଲେ ସହି ଆଲୋ ଆଜ୍ଞା ଚାଣକ୍ୟ ପଦେ କହନ୍ତି ଏଠି, ନା କାଳେ କୁହୁଡ଼ି ଶୈବ, ଅକାଳେ ନଦୀ ବଢୟ, ଅକାଳେ ଫଳ ପୁଷ୍ପ ହତ ରାଜା ହତ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଅକାଳେ ବଢଇ ନଈଲ, ଅକାଳେ ବଢଇ ନଈ, ଅକାଳେ କୁହୁଡ଼ି ଯେବେଟି ଯେ ହୋଇ, ଅକାଳେ ଫଳ ପୁଷ୍ପ ଧରଇ ରାଜା ପ୍ରଜାପତି ପଡ଼ିଥାଏ ଯେ ବିପତ୍ତି, ରାଜା ପ୍ରଜାପତି। ଆଜ୍ଞା ଲକ୍ଷଣ କୁହନ୍ତୁ, ଅକାଳରେ ଯଦି କୁହୁଡ଼ି ହୁଏ, ଅକାଳରେ ଯଦି ନଦୀ ବଢେ, ଅକାଳରେ ଯଦି ଫଳ ପୁଷ୍ପ ହୁଏ, ରାଜା ଓ ପ୍ରଜାପତି ବିପଦ। ତେଣୁ ମୁଁ ଜଣେ ଏଥିରେ ପ୍ରଜା, ସେଥିପାଇଁ ନାବଟା ନେବାକୁ ମତେ ଡର ମାଡୁଛି, କାଳେ ବିଷ।
ବାସ୍, କାଳେ ବିପଦ ପଡ଼େ ତମ ଡର।
ଆଜ୍ଞା ତାର ପ୍ରତିକାର କର।
ଆଲେ ବାଉଳ, ଧୀବର ଉପକୂଳ ଅକାଳରେ ବଢି ପଡୁଛି, ମତେ ଭୟ ଲାଗୁଛି।
ଅଇଲେ ରାଇ, ଅକାଳେ ନଦୀ ବଢିଲେ, ଅକାଳେ ଫଳ ପୁଷ୍ପ ଧରିଲେ, ଅକାଳେ କୁହୁଡ଼ି ଧରିଲେ ସବୁ ଅଶୁଭ ବୋଲି କହିଲେ ବଉଳ।
ଭଲ ସହି ଭଲ
ଆଲୋ ବଉଳ, ଅକାଳରେ ଆମେ କେମିତି ଶୁଭ ବୋଲି ତାକୁ କହିବା?
ଭଲ।
ବୁଝାଇ ଦେଲା ଦେଖି।
ଶୁଣ ଶୁଣ ନାଉରିକ ଦେଇ ମନ କନ, ଯେଉଁ କଥା ପଚାରିଲ ଦେବି ପ୍ରମାଣ। ବିପଦ ପଡ଼ିଛି ତତେ ମୁକ୍ତି ଯେ କରିବି। ହରି ନାମ ଭଜି ତୁହି ମୁକ୍ତି ଯେ ପାଇବି। ଆଲେ ବାବା, ହରିନାମକୁ ଭଜନ ଅର୍ଚ୍ଚନା କଲେ ସେ ମୁକ୍ତି ପାଇଯିବ ବିପଦରୁ।
ଆଲୋ ରାଇ, ମୁକ୍ତି ପାଇଗଲେ ବଉଳ। ଆଲୋ ବଉଳ, ନାବିକର କହିବା କଥା ଅକାଳରେ ନଦୀ ବଢିଲେ ଅଶୁଭ।
ଭଲ ଭଲ ଭଲ।
ଆଲୋ ବଉଳ, ଟିକେ ମନେ ପକେଇଲା ସେ ଯୁଗର କଥା।
ଆଲୋ
କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ ସେତେବେଳେ କଣ ଅକାଳରେ କୁହୁଡ଼ି ବଢି ନଥିଲା?
ହେଇଥିଲା ବର୍ତ୍ତମାନ।
ସେ ଜଗଜନ୍ମା ପୁରୁଷ ଜନ୍ମ ହୋଇଥିଲା ବେଳେ ଶକଟା ଅକା ବଘା ସବୁ ନାଶ ହେଇଥିଲା ବଉଳ।
ଭଲ
ଗୋପପୁରର ମଙ୍ଗଳ ହେଇଥିଲା।
ଭଲ ଭଲ
ଆଲୋ ବଉଳ, ଇଏ ଗଲା ନଦୀ ବଢିବା କଥା। ଆଲୋ ବଉଳ, କୃଷ୍ଣ ଯେତେବେଳେ ରାଧାଙ୍କ ସହିତ ପ୍ରୀତି କରିଥିଲେ ଅକାଳରେ କୁହୁଡ଼ି ହେଇନଥିଲା, ଆମେ ପରା ମୁକ୍ତି ପାଇଯାଇଥିଲେ।
ଭଲ ଭଲ। ସତଲ।
ଆଉ ଗୋଟେ କଥା ବଳ, ଆଲୋ ଅକାଳରେ ପରା ନିୟମ ନାସ୍ତି। ଇଏ କଣ ବାଉଳେଇ ହଉଛି? ଅକାଳରେ ବଢିଲେ ସବୁ ଶୁଭରେ ପୁଅ, ଟିକେ ନିଜେ ବଜାମ।
ହରି ନାମ ଏକା ସାରରେ ମନ, ହରେ କୃଷ୍ଣ ହରେ ରାମ। ହରି ନାମ ଏକା ସାରରେ ମନ, ହରେ କୃଷ୍ଣ ହରେ ରାମ।
ଯାହା ଅଶୁଭ କଥା ମୁଁ ଜାଣିଲି, ତେଣୁ ବିପଦ, ତେଣୁ ଏ ଅଶୁଭରେ ମତେ ଭୟ ଲାଗୁଛି, ମୁଁ ଯିବିନି। ତମେ ପ୍ରମାଣିତ କର ଯେ ନାଇଁ, ଅକାଳରେ ବର୍ଷା ହେଲେ ଭଲ, ଅକାଳେ ବଢିଲେ ଭଲ, ଅକାଳେ କୁହୁଡ଼ି ଭଲ, ଅକାଳେ ଫଳ ଫଳ ଆମେ ପାଇବା ଭଲ, ଫଳ ପରିବାର ରେଟ୍ କମିଯିବ। ତେଣୁ ତାକୁ କୁହ ଏଇ ସମୟ ସେ କଣ କରିକି ଆମକୁ ପାର କରିବ।
କହିଲେ ତ ରାଧା।
ହଁ, ସେ କହିছে ହରିନାମ ଧରିଲେ ତମେ ଅଚଳାଚଳ ସମ୍ପତ୍ତି ପାଇବ।
ଅକାଳରେ ସବୁ
ଯଦି ରୁହ, ଯଦି ହରିନାମ ଧରିକି ତମେ ଅଚଳାଚଳ ସମ୍ପତ୍ତି ପାଇବ, ଘାଟକୁ କଣ ପାଇଁ ଆସିବ?
ହଁ, ସେଇ କଥା।
ବୁଝା।
ଏକ ହରିନାମ କେବେ କେହି ହରିକି ପାଇନାହାନ୍ତି, ବହୁତ କଷ୍ଟରେ ପାଇଛନ୍ତି। କେମିତି? ଅଭିରାମ ପରମହଂସ ତାଙ୍କ ପଦ୍ୟାବଳୀରେ ସେ ନିଜେ ଲେଖିଛନ୍ତି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ର ଖେଳେ ଚାତୁର୍ଯ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ର ଖେଳେ ଚାତୁର୍ଯ୍ୟ ଜ୍ୟୋତିରେ, ସର୍ବସ୍ଥାନେ ସିଏ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି। ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ଧନ। କେତେ ଯୋଗୀ ମୁନି ତପ କରୁଛନ୍ତି, ତା ପଦ ପଦକୁ ପାଇବେ ବୋଲି, ତାକୁ କିଏ ଅବା ପାରିବ ଧରି। ଏ ତାକୁ କିଏ ଅବା ପାରିବ ଧରି।
ମା ରାଧା, ତମେ ଯୋଉ ହରି କଥା କହିଲ, ହରିନାମ କଥା କହିଲ, ସେ କହିଲେ ହରିନାମ କିଏ ଧରିଛି ଯେ ମୁଁ ଧରିପାରିବି?
ଆଜ୍ଞା ସାର୍।
ହରିନାମ ଧରିବାର ବାଟଟା ବତେଇ ଦିଅ, ସେ ଧରିବ।
ଆଜ୍ଞା, ହରିନାମ ଧରି କେତେ ଜଣ ମୁକ୍ତି ପାଇଛନ୍ତି? ଯେତେବେଳେ ଯଶୋରତ୍ନାକର ରାମ ରାମ ହୋଇ ମରା ମରା କରିକି ରାମ ରାମ କରି ସେ ବାଲ୍ମୀକି ରୂପ ଧାରଣ କରି।
ମା, ତମେ ହଉଛ ରାଧା ଗାୟକ, ଆଗ ଗାଇବ ତା ପଛରେ କହିବ। ଗୀତ ଗୀତ।
ପଚାରେ ପଚାରେ।
ଏଥୁ ଅନନ୍ତର ଶୁଣ ନାଉରିଆ ଭାଇ, ଯାହା ପୁଛା କଲ ଏବେ ଦେବି ମୁଁ ବତାଇ। ହରିନାମ ଭଜି କେତେ ମୁକ୍ତି ପାଇଛନ୍ତି, ଗୋଟି ଗୋଟି କରି ମୁହିଁ କହୁଅଛି ଏଠି। ହେଲେ ଗୌର, ହରିନାମ ଧରି କେତେ ଜଣ ମୁକ୍ତି ପାଇଛନ୍ତି ରେ ସହି?
ଅଲରାଇ ଆଲୋ ଅତି ବଡି ଜଗନ୍ନାଥ ଶୌର୍ଯ୍ୟ ଭାଗବତରେ କଣ କଣ ଜାଣିଛ?
ହଲ।
ତୁଣ୍ଡରେ ଭଜ ହରି ହରି, ହରି କରିବେ ଭବୁ ପାରି। ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଆଲୋ ରାଇ, ତୁଣ୍ଡରେ ଭଜ ହରି ହରି, ହରି କରିବେ ଭବୁ ପାରି।
ହଲ।
ଆଲୋ ଏ ବଉଳ, ସେ ପରା ବିଶ୍ୱକର୍ତ୍ତା, ବିଶ୍ୱନିୟନ୍ତା,
ହଲ।
ସଂସାରକୁ ଗଢିଛି ସେ ପାରି କରିବେ ନା ଆଉ କିଏ କରିବ କିଲୋ ବଉଳ?
ହଉ ମା ରାଧା, ଇଏ ହଉଛି କର୍ମଯୋଗ କଥା ସିଏ ଆରମ୍ଭ କରିଥିଲା।
ଆଜ୍ଞା। ଆଜ୍ଞା।
ତମେ କର୍ମଯୋଗ ଆଡ଼କୁ ଯାଇ ତା କର୍ମ ବିହନେ ସେ ତ ପେଟ ପୋଷୁଛି, ଉପାସ ରହିଛି, ସେ ଉପବାସରେ କଣ ହରି କଥା ବୁଝିବ? ତମେ ଭକ୍ତି ଯୋଗ ଆଡ଼େ ପଳେଇ ଯାଉଛ। ଏନ୍ଏଚ୍ ଟା ଏନ୍ଏଚ୍ ବାଟରେ ଯିବ, ତମେ ଯୋଉ କାଦୁଅ ପଚ କଚା ରାସ୍ତା ଆଡ଼େ ଯାଉଛ, ଠିକ ନୁହେଁ ସେଟା। କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ସେ ତାକୁ କର୍ମ ବାଟ ଶିଖେଇଲେ କର୍ମ କରିବାକୁ ସେ ଭୟ ଆଉ କରିବ ନାହିଁ। କର୍ମଯୋଗ କଥା ସେ ପଚାରିଥିଲା। ବସ ସେଇଠି, ତମ ଆଉ ସମୟ ଦେବିନି। ବାଜା ଦିଅ, ଆସିବେ ସଖୀ ରାଙ୍କିଆ।